ସନ୍ତୋଷକୁ ମିଳିଲା ସହାୟତା। ଚିକିତ୍ସା ବ୍ୟବସ୍ଥା କଲେ ବିଧାୟକ। 10,000 ସହାୟତା ଦେଲେ ଅତିରିକ୍ତ ଜିଲ୍ଲାପାଳ। ବଡି ବିଲ୍ଡିଂ ଆସୋସିଏସନ ଦେଲା ସହାୟତା। ତିନିଥର ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଥିବା ସନ୍ତୋଷ ଜେନା ଯକ୍ଷ୍ମା ରୋଗରେ ପଡ଼ି ଅର୍ଥାଭାବରୁ ଚିକିତ୍ସା ସୁବିଧା ପାଉନଥିବା ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ହେବା ପରେ ଏବେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ସହାୟତାର ହାତ ବଢ଼ିବାରେ ଲାଗିଛି। ରାଉରକେଲା ବିଧାୟକ ତାଙ୍କ ମାଗଣା ଚିକିତ୍ସା ବ୍ୟବସ୍ଥା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସେହିପରି ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ମଧ୍ୟ 10,000 ଟଙ୍କା ସହାୟତା ମିଳିଛି।
ଧନ୍ୟବାଦ ତ ଦେବି ନନ୍ଦିଘୋଷ ଟିଭିକୁ, ଯିଏକି ସାରା ଦୁନିଆକୁ ଜଣେଇଲେ ଯେ ସେ ଗୋଟେ ପୀଡ଼ିତ ଯକ୍ଷ୍ମା ରୋଗରେ। ଆଉ ମୋ ସାଙ୍ଗସାଥି ସମସ୍ତେ ଜାଣିଲେ। ବଞ୍ଚିବା ଆଶା ଛାଡ଼ି ଦେଇଥିଲି, ଯାହା ହଉ ମୋତେ ଟଙ୍କା ସାହାଯ୍ୟ କଲେ, ସେମାନେ ଆସିଲେ, ମୋର ସେଇଟା ବହୁତ ବଡ଼ କଥା। ଏବେ ଲାଗୁଛି ନାଇଁ ମୁଁ ବଞ୍ଚି ଯାଇପାରେ, ସୁସ୍ଥ ହେଇପାରିବି।
ରାଉରକେଲା ସହର ସେକ୍ଟର 5 ଅଭିରାମପଲ୍ଲୀ ବସ୍ତିର ଏକ ଭଙ୍ଗା ଦଦରା ଘରେ ରହୁଥିବା ସନ୍ତୋଷ ଜେନା 2009, 2010 ଓ 2012ରେ ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଥିଲେ। 2019 ସେପ୍ଟେମ୍ବର ମାସରୁ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଆର୍ଥିକ ଅନଟନ ଭିତରେ ଜୁଝୁଥିଲେ। ଏବେ ସହାୟତା ମିଳିବା ପରେ ସନ୍ତୋଷ ଓ ବଡି ବିଲ୍ଡିଂ ଆସୋସିଏସନ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
10,000 ଟଙ୍କାର ସହାୟତା ରାଶି ଆମେ ପ୍ରଦାନ କରିଛୁ ମିଷ୍ଟର ସନ୍ତୋଷ ଜେନାକୁ। ଖାସ୍ କରିକି ଆପଣଙ୍କର ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇବି, ଯାହାଦ୍ୱାରା ଆମେ ସବୁ ଜାଣିପାରିଲୁ କି ଏଇ ପରିସ୍ଥିତିରେ ଅଛି ଆମ ଭାଇ। ଆଜି ସେଇ ପରିସ୍ଥିତିରେ ପଡ଼ିଛନ୍ତି, ସେ ବିଷୟରେ ଜାଣିଲା ପରେ ଆମେ ବହୁତ ଧନ୍ୟବାଦ ଦେଉଛୁ ଆପଣଙ୍କର ନନ୍ଦିଘୋଷ ଟିଭିକୁ।
ଆମେ ପ୍ରଭୁଙ୍କୁ ଆଶୀର୍ବାଦ ପ୍ରାର୍ଥନା କରୁଛୁ କି ସନ୍ତୋଷ ଭାଇ ମୋର ବହୁତ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ସମସ୍ତଙ୍କର ରିକ୍ୱେଷ୍ଟ କରୁଛି, ସମସ୍ତେ ଦୁଆ କରନ୍ତୁ କି ସନ୍ତୋଷ ଭାଇ ଶୀଘ୍ର ଶୀଘ୍ର ଠିକ୍ ହେଇକି ଆମ ସମାଜରେ ଫେରନ୍ତୁ, ଆଉ ସେ ଓଡ଼ିଶାର ଯେଉଁ ନାଁଟା ଥିଲା ସେ ଆମ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାନ୍ତୁ।
ସାହାଯ୍ୟ ସହଯୋଗ ମିଳିବା ପରେ ସନ୍ତୋଷଙ୍କ ପରିବାର ତାଙ୍କ ଆରୋଗ୍ୟ ନେଇ ଆଶା ରଖିବା ସହ ଖୁସି ପ୍ରକଟ କରିଛନ୍ତି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।